ଟେଷ୍ଟ ଆପଣଙ୍କୁ ଭଲ, ଯେମିତି ଆଗ ଭଳିଆ ଥିଲା ଏବେ ବି ସେମିତି। ମୁଁ ଏକା ଆସେ, ସାଙ୍ଗମାନଙ୍କ ସାଙ୍ଗରେ ଆସେ।
ଖାଇବା ପୁରା ସଫିସିଏଣ୍ଟ ଭଲ ଅଛି।
ରେଟିଂ ଯାହେଲେ କେତେ ଦେବ?
10 ଭାଇ, ପୁରା 10। ମଟନ୍ ଦୋକାନ ମାନେ ମଟନ୍।
ହାଏ, ହ୍ୟାଲୋ, ନମସ୍କାର। ମୁଁ ମୁନା, ମୋ ଓଡ଼ିଶା ଫ୍ରୁଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ତ ଆଜି ଆମେ ମାନେ ପହଞ୍ଚି ଯାଉଛେ ଆମେ ଭୁବନେଶ୍ୱର ସହରରେ, ତ ରାଜଧାନୀ ସହରରେ ଆଜି ପହଞ୍ଚି ଯାଇଛେ। ତ ଆମେ ଆଜି ଟ୍ରାଏ କରିବୁ, ଆଜି ମଟନ୍ ଟ୍ରାଏ କରିବୁ। ମଟନ୍ କଥା କହିଲେ ଆପଣମାନେ ଜାଣିଥିବେ ଯେ ଆମର କିଶୋର ଭାଇନା ମଟନ୍। ତ ତାପରେ ଆଜି ଏକ୍ସପ୍ଲେନ୍ କରିବା ଏବଂ ଏକ୍ସପ୍ଲୋର୍ କରିବା କେମିତି କ'ଣ ଲୋକମାନଙ୍କ ରିଆକ୍ସନ୍ ରହୁଛି ଏବଂ ସ୍ୱତନ୍ତ୍ର ଭାବେ ରିଭ୍ୟୁ ନେବା କେମିତି କ'ଣ ରହୁଛି। ଆଉ ଯିବା ଡାଇରେକ୍ଟ ଭାଇନା ସହିତ କଥା ହେବା, ଆଉ ପ୍ରାଇସ୍ କେମିତି କ'ଣ ରହୁଛି ଆଉ ଟାଇମିଂ କ'ଣ ରହୁଛି, ତାପରେ ଆଜି ସ୍ୱତନ୍ତ୍ର ଭାବେ ରିଭ୍ୟୁ କରିବା। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ଲୋକେସନଟା ଆମର ରହୁଛି, ଏଇଟା ଆମର ରହୁଛି ଦୂରଦର୍ଶନ କେନ୍ଦ୍ର। ଯେଉଁ ଆପଣମାନେ ଦେଖିପାରୁଥିବେ, ଯେଉଁ ଗାଡ଼ି ଯେଉଁ ଗଲା ଆପଣମାନେ ଦେଖିଥିବେ, ସେଇଟା ଆମର ଦୂରଦର୍ଶନ କେନ୍ଦ୍ର। ସେଇ ଫ୍ରଣ୍ଟରେ ଆପଣମାନେ ସିଧା ଆସିବେ। ସିଧା ଆସିଲା ବାଟରେ ଆପଣଙ୍କର ରହୁଛି ଏଇଟା ଆମର କିଶୋର ଭାଇନା ମଟନ। ଦେଖିପାରୁଥିବେ କେତେ ଗୁଡ଼ା କାଠ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ତାଙ୍କର ରହୁଛି କିଶୋର ଭାଇନା ମଟନ। ଏଇଟା ତାଙ୍କର ରହୁଛି କିଶୋର ଭାଇନା ମଟନ। ତ ଦେଖିପାରୁଥିବେ ଖାଲି ତାଙ୍କର କାଠ ଚୁଲି। ତ ଆପଣମାନେ ଦେଖିପାରୁଥିବେ ପୁରା କାଠ ଅଲଗା ପ୍ରକାର ଦେଖିପାରୁଥିବେ ରହିଛି। ଏବଂ ତ ଲୋକମାନେ ଏଇନା ଆସିନାହାନ୍ତି, 12ଟା ପରେ ଏଠି ଜାମ୍ ହେବ ଅଲଗା ପ୍ରକାର। ଏଇଠି ରହୁଛି ଭାକୁର ମାଛ।
I think ବହୁତ ଭଲ ହେଇଛି ଆଉ ଟେଷ୍ଟି ବି ରହୁଛି, ଖାଇବା ପାଇଁ ଭଲ ଲାଗୁଛି। ରାଗ ଟିକେ ରହୁଛି, ଅଳ୍ପ ସ୍ଲାଇସ୍ ରହୁଛି, କିନ୍ତୁ ବହୁତ ଭଲ ଦେଉଛନ୍ତି ମଟନ୍, ବହୁତ ଭଲ। ଆଳୁ କଷା, ଆଳୁ ବି ବହୁତ ଭଲ ଦେଇଛି।
ମୁଁ ଆକ୍ଚୁଆଲି କଳାହାଣ୍ଡିରୁ ଆସିଛି ଭାଇ, ଭୁବନେଶ୍ୱର କାମ ଅଛି ଆସିଛି। ଆଉ ତାଙ୍କ ଦୋକାନ ତ ଫେମସ୍ ନା, ଯେତେବେଳେ ବି କିଶୋର ଭାଇ ଗଲେ।
କେଉଁଠୁ ଆପଣ ଦେଖି ଆସିଥିଲେ ଆମର ୟୁଟ୍ୟୁବ୍?
ୟୁଟ୍ୟୁବରେ ଆମେ ଦେଖିଛୁ, ୟୁଟ୍ୟୁବରେ ଦେଖିଛୁ। ତାଙ୍କେ ଆଗରୁ ଆସିଛନ୍ତି, ସାଙ୍ଗରେ ଏଥର ଆସିଛୁ ଦୁଇ ଜଣ ସାଙ୍ଗରେ। ଆଉ ମଟନ୍ ସଫିସିଏଣ୍ଟ ଭାଇ, ଭଲ ଲାଗୁଛି ଖାଇବା ପାଇଁ।
ରେଟିଂ ଯାହେଲେ କେତେ ଦେବ?
10 ଭାଇ, ପୁରା 10। ମଟନ୍ ଦୋକାନ ମାନେ ମଟନ୍ ପୁରା ସଫିସିଏଣ୍ଟ।
ମୁଁ ମଟନ୍ ହିଁ ଖାଏ ଏଇଠି, ସ୍ପେଶାଲ୍ ମଟନ୍ ଖାଇବାକୁ ଆସେ। 150 ଟଙ୍କାର ଭାତ ମଟନ୍, ଆଉ ନହେଲେ ବାହାରେ ଯଦି ଖାଇଲେ 100, 170, 80 ପାଖାପାଖି ବାହାରେ। ଏଇଠି 100, 150 ଟଙ୍କାରେ ହାଫ୍।
କେଉଁଠି ମିଳିବନି?
ନାଇଁ, ଭୁବନେଶ୍ୱରରେ ମିଳିବନି। ବହୁତ ବଢ଼ିଆ ଆଜ୍ଞା। ରେଟିଂ 10ରୁ 10, 10।
Thank you. ତ ଚାଲନ୍ତୁ ଯିବା କିଶୋର ଭାଇନା ସହିତ କଥା ହେବା। ତ ଭାଇନା ନମସ୍କାର।
ପ୍ରଥମେ ତ ଛୋଟିଆରୁ ଆରମ୍ଭ ହେଇଥିଲା, ଏବେ ବି ସେଇ ଛୋଟ ଅଛି, ଚାଲିଛି ଆଉ ଛୋଟରୁ ଆରମ୍ଭ। ସେଟା ତୁମେ ଆସ, ସକାଳୁ ଆସ, ଦେଖିଦେବ ସିକ୍ରେଟ୍ କ'ଣ। ଆମର ଏଠି ସିକ୍ରେଟ୍ ଚାମ୍ବର କିଛି ନାହିଁ, ସିକ୍ରେଟ୍ କିଚେନ୍ କିଛି ନାହିଁ, ମୋର ସବୁ ଓପନ୍ କିଚେନ୍।
ସବୁ ଓପନ୍।
ଜୟପ୍ରକାଶ।
କେଉଁଠି ଆସିଥିଲେ?
ନୟାପଲ୍ଲୀରୁ।
ଆପଣ ଏଠି ପ୍ରତିଦିନ ଆସନ୍ତି ନା ନାଇଁ?
ନାଇଁ, ଅକେଜନାଲି। ଟେଷ୍ଟ ତ ଆମେ ତ ଭାଇନାଙ୍କର ପୁରୁଣା କଷ୍ଟମର। ଟେଷ୍ଟ ଆପଣ ଭଲ, ଯେମିତି ଆଗ ଭଳିଆ ଥିଲା ଏବେ ବି ସେମିତି। ମୁଁ ଏକା ଆସେ, ସାଙ୍ଗମାନଙ୍କ ସାଙ୍ଗରେ ଆସେ।
କେତେ
10 out of 10.
Thank you.
Time ଆମର 10:30, 11ଟାରୁ ଷ୍ଟାର୍ଟ, 2ଟା 2:30 ଭିତରେ ଶେଷ। ଆଉ ଅଧିକ ହେଉଛି ଆଉ ଛକରେ ସୈନିକ ସ୍କୁଲ ଛକ ଉପରେ କରିଛି ଗୋଟେ। ଏ ସନ୍ଧ୍ୟାବେଳେ ଟିକେ ଚାଲିଛି ଖାଲି ଆଉ।
ମଟନ୍ ଯାହା ହେଲେ ଦିନକୁ
ଅଧିକ ହେଉଛି ଆଉ 150 ଟଙ୍କା, 200 ଟଙ୍କା।
କେତେ ପିସ୍ କ'ଣ ରହୁଛି?
ହାଫ୍ରେ 4, ଫୁଲରେ 6। 150 ଟଙ୍କା, 200 ଟଙ୍କା। ଭାତ ସାଲାଡ଼ ଅନଲିମିଟେଡ଼। ଡିମାଣ୍ଡ ଅଛି, ଡିମାଣ୍ଡ ନହେଲେ ଆଉ ଲୋକ ଆସନ୍ତେ କାହିଁକି?
ଆପଣ ନିଜେ ଯାଆନ୍ତି ଆଣିବାକୁ?
ନିଜେ ନିଜେ ସବୁ, ନିଜେ ରୋଷେଇ, ନିଜେ ଏଇଠି ବଢ଼ା, ନିଜେ ମାର୍କେଟିଂ, ନିଜେ ସବୁ।
ବହୁତ ଫେମସ୍, ବହୁତ ଟେଷ୍ଟ ଅଛି। ବାଦଲ।
ଆପଣ କେଉଁଠି ଆସିଥିଲେ?
ମୁଁ ଆଚାର୍ଯ୍ୟ।
ନନଭେଜ୍ ଖାଏନି ମୁଁ, କେବଳ ଭେଜ୍ ଖାଏ। ତ ମୋ ସେଇ ଯେଉଁ ମୋ ଭାଇଙ୍କି ନେଇକି ଯାଇଛି, ତ ଭାଇ ଖାଇକି ଜଣେଇବେ। ମଟନ୍ ତାଙ୍କର ରହୁଛି 4 ପିସ୍, ହାଫ୍ଟା, ଫୁଲ୍ଟା ରହୁଛି 6 ପିସ୍। ଏବଂ ଆପଣମାନେ ଦେଖିପାରୁଥିବେ, ଏଇଟା ରହୁଛି ତାଙ୍କର ସାଲୁଟ୍ ଏବଂ ତାଙ୍କର ରାଇସ୍ ଦେଖିପାରୁଥିବେ। ସାଲୁଟ୍ ଏବଂ ଭାତ ପଛରେ ମାଗିଲେ ପୁରା ଦେବେ, ସଫିସିଏଣ୍ଟ। ଆଉ ମଟନ୍ ଯଦି ଏକ୍ସଟ୍ରା ଚାହିଁବେ, ପେମେଣ୍ଟ କରିକି ନେଇପାରିବେ।
ଭଲ ଅଛି।
ଦେଖିପାରୁଥିବେ, ଏଇଟା ତାଙ୍କର ରହୁଛି ମଟନ୍, ହାଫ୍ଟା ରହୁଛି, 4 ପିସ୍ ଦେଉଛନ୍ତି। ଏଠି ତାଙ୍କର ବହଳିଆ ଦେଖିପାରୁଥିବେ ବହୁତ, ଦେଖିପାରୁଥିବେ ବହଳିଆ ଅଧିକ ଅଛି ଆଉ ତେଲ ଅଧିକ।
ତେଲ ବି ଘରେ ବି ଅଧିକ ରହୁଛି, ଘରେ ବି ତେଲ ରହୁଛି।